କଳା ସମାଜର ପ୍ରତିବିମ୍ବ ଆଉ କଳାକାର ସଭ୍ୟତା ଓ ସମାଜର ବାର୍ତ୍ତାବହ। ସମାଜରେ ଘଟୁଥିବା ସମସ୍ତ ଘଟଣାବଳୀକୁ ନିଜର ନିଖୁଣ କଳା ମାଧ୍ୟମରେ ସର୍ବସାଧାରଣଙ୍କଠାରେ ପହଞ୍ଚାଇଥାଏ କଳାକାର। କଳା ପୁଣି ଯୋଗାଇଥାଏ ବଞ୍ଚିବାର ପ୍ରେରଣା। ସେହି କଳାକାରମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରିବା ପାଇଁ ବୌଦ୍ଧ ଜିଲ୍ଲା ବିଶ୍ୱ ଧାର୍ମିକ ଓ ସାଂସ୍କୃତିକ କର୍ମୀ ସଂଘ ଶାଖା ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣର ସହସ୍ରାଧିକ କଳାକାରଗଣ ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ମାଉସୀ ମା ମନ୍ଦିରଠାରୁ ବାହାରି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଗୋଟେ କଳାକାର ମାନେ ଗୋଟେ ରାଲି, ଆମକୁ ଯେମିତି ଭତ୍ତା ମିଳିବ, ଆମେ ଗରିବ ଲୋକ ପାଇମୁ ବୋଲି ହେଥିଲାଗି ଆମେ ଆଜ୍ଞା ଆସିଛୁ। ଝାଲିଆ ସବର ଯାହା ପଚାରିଲୁ ସହିଲୋ ତ ଆଗେ କହିବି ମୁହିଁ, ଅଗମ୍ୟ କଥା ଏ ଗମ୍ୟ ନୁହଇଲୋ ପ୍ରାଣ ସହିଲୋ ପ୍ରାଣ ସହି, ଉମା ଆଗେ ଶିବ ତହିଲୋ ପ୍ରାଣ ସହି, ଦିଗ ଦାଗ ଦିଗ ଦାଗ ଦିଗ ଦାଗ ଦିଗ ଦାଗ ଦିଗ ଦାଗ ଦିଗ ଦାଗ ଦାଗ ଦିଗ ଦାଗ ଦିଗ ଦାଗ।
ଏହି ପଦଯାତ୍ରାରେ ମନ୍ଦିର ବ୍ରାହ୍ମଣଙ୍କ ସମେତ ଦଣ୍ଡ, ପାଲା, ଦାସକାଠିଆ, କୃଷ୍ଣଗୁରୁ ନାମ ସଂକୀର୍ତ୍ତନ ମଣ୍ଡଳୀ କଳାକାର, ବ୍ୟାସ ବାଦକ, ଗାୟକ, ମଞ୍ଚ ଅଭିନେତା ଓ ଅଭିନେତ୍ରୀ ପ୍ରଭୃତ ବିଭିନ୍ନ କଳାକାର ଯୋଗ ଦେଇଥିଲେ। ପ୍ରତ୍ୟେକ କଳାକାର ସେମାନଙ୍କର ବାଦ୍ୟଯନ୍ତ୍ର ସମେତ ନୃତ୍ୟ, ସଙ୍ଗୀତ, ଭଜନ ଇତ୍ୟାଦି ପରିବେଷଣ କରିବା ସହିତ ପଦଯାତ୍ରା କରିଥିଲେ, ଯାହାଫଳରେ ସହରରେ ଏକ କଳାତ୍ମକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶାନ୍ତିପୂର୍ଣ୍ଣ ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ କଳାକାରମାନେ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର କଳା ପ୍ରଦର୍ଶନ ପୂର୍ବକ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ।
ମାହୋଲରେ କଳାକାରମାନେ ସମବେତ ହୋଇଛନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅନୁକୋଣରୁ ଆସିଛନ୍ତି। ପ୍ରତ୍ୟେକ ମନ୍ଦିର ପୂଜକ, ସେବାୟତ, ସାଂସ୍କୃତିକ କର୍ମୀ ଏବଂ ବାଦକ, ଗାୟକ, ଦଣ୍ଡ କଳାକାର, ମଞ୍ଚ କଳାକାର ଏବଂ ନାଟ୍ୟ କଳାକାର ଏମାନେ ଆଜି ସମବେତ ହୋଇଛନ୍ତି। ତାଙ୍କର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ ତାଙ୍କର ଜରିଆରେ।
ତେବେ କଳାକାରମାନେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡା କାର୍ଯ୍ୟବ୍ୟସ୍ତ ଥିବାରୁ ତାଙ୍କ ତରଫରୁ ଉପଜିଲ୍ଲାପାଳ ଶ୍ରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ପ୍ରତିନିଧି ମଣ୍ଡଳୀଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। କଳାକାର ପ୍ରତିନିଧି ମଣ୍ଡଳୀ ସେମାନଙ୍କର ଦାବି ବିଷୟରେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଅବଗତ କରାଇବା ପରେ ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ସେମାନଙ୍କର ସମସ୍ୟାକୁ ଶୁଣି ସେମାନଙ୍କର ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। ଓଡ଼ିଶାରେ ନୂଆ ସରକାର ଆସିବା ପରେ ନୂଆ ସରକାର ସେମାନଙ୍କର ସମସ୍ୟାର ସମାଧାନ କରି ସେମାନଙ୍କର ଦୁଃଖ ବୁଝିବେ ବୋଲି ସେମାନେ ଆଶା ମଧ୍ୟ କରିଛନ୍ତି।
ବର୍ତ୍ତମାନ କଳା କେମିତି ବଞ୍ଚିବ, କଳାକାରମାନେ କେମିତି ସରକାରଙ୍କ ଠାରୁ ସହାୟତା ପାଇପାରିବେ, ସେଥିପାଇଁ କଳାକାର ଏବଂ ପୂଜକ ଏବଂ ଧାର୍ମିକ ସଂଘ ସମସ୍ତେ କେମିତି ସରକାରଙ୍କ ପାଖରୁ ସହାୟତା ପାଇବେ, ସେଥିପାଇଁ ରାଲିଟା ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଜଣାଇବା ପାଇଁ ସମସ୍ତେ ରେଡ଼ି ଅଛୁ ଆଉ କଲେକ୍ଟରକୁ ଜଣାଇବା ପାଇଁ ଯାଉଛୁ।
ଆମର ଏଇ ଯେଉଁ ସଂଘ ଏସ୍କେପି ବିଶ୍ୱ ଧାର୍ମିକ ସାଂସ୍କୃତିକ କର୍ମୀ ସଂଘ, ସେଇ ସଂଘର ମୁଁ ପ୍ରତିଷ୍ଠାତା ଏବଂ ଜଣେ ନିର୍ଦ୍ଦେଶକ। ଦେଖନ୍ତୁ, ଆଜି ଆମେ ମାଉସୀମା ମନ୍ଦିର ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ଶତାଧିକ ଆମର ଧାର୍ମିକ ସାଂସ୍କୃତିକ କର୍ମୀ ମାନେ ପୂଜକ, ପୁରୋହିତ, ସଂକୀର୍ତ୍ତନ ମଣ୍ଡଳୀ, ଭାଗବତ ମଣ୍ଡଳୀ, ଲୋକ କଳାକାର, ଏଇଭଳି ସବୁ କର୍ମୀମାନେ ଆଜି ଆମେ ପଦଯାତ୍ରା କରି ଆସି କଲେକ୍ଟର ମହୋଦୟଙ୍କୁ ଗୋଟେ ଦାବିପତ୍ର ଆମେ ପ୍ରଦାନ କରିଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।